ଯଦି ମୃତ୍ୟୁ ବି ଆସି ମୋ ଭାରତୀୟତାର ପ୍ରମାଣ ମାଗେ, ତେବେ ମୃତ୍ୟୁକୁ ବି ଚିରିଦେବି। ମୁଁ ଭାରତୀୟ, ଭାରତ ପାଇଁ ନିଜ ରକ୍ତ ବୁହାଇଦେବି। ବୋଧେ ଏମିତି କିଛି ମନ୍ତ୍ର ନେଇ 21 ବର୍ଷ ପୂର୍ବେ ଦୀର୍ଘ 60 ଦିନର ଯୁଦ୍ଧ ପରେ ବିଜୟ ପତାକା ଉଡ଼ାଇ ଫେରିଥିଲେ ଭାରତୀୟ ସୈନିକମାନେ। ଭାରତ ଓ ପାକିସ୍ତାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଫେବୃଆରୀ 1999ରେ ଲାହୋର ଚୁକ୍ତି ହେଲା। ଚୁକ୍ତି ଅନୁସାରେ କାଶ୍ମୀର ବିବାଦକୁ ନେଇ ଶାନ୍ତି ସହକାରେ ଉଭୟ ରାଷ୍ଟ୍ର ସମାଧାନ କରିବାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବିଶ୍ୱାସଘାତକ ପାକିସ୍ତାନ ହଠାତ୍ ମେ 3 ବେଳକୁ ଭାରତର ସୀମା ଅନୁପ୍ରବେଶ କରିବା ଖବର ମିଳିବା ପରେ ଭାରତୀୟ ସେନା ମେ 5 ତାରିଖରେ ସେଠାକୁ ପେଟ୍ରୋଲିଂ କରିବାକୁ ଗଲେ। କିନ୍ତୁ ପାକ୍ ସେନା ସେମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲା। ଏହା ପରେ ପରେ ପାକିସ୍ତାନ କାଶ୍ମୀରର କିଛି ସ୍ଥାନକୁ ଅକ୍ତିଆର କରି ସେଠାକାର ପରିସ୍ଥିତିରେ ବାଧା ଉପୁଜାଇବା ପାଇଁ ବାରମ୍ବାର ଚେଷ୍ଟା କଲା। କିନ୍ତୁ ଏକ ସଫଳ ରଣନୀତି ପ୍ରସ୍ତୁତ କରି ଭାରତ ସରକାର 2 ଲକ୍ଷ ସୈନିକ ସମ୍ମିଳିତ ସେନାବାହିନୀ କାର୍ଗିଲ ସୀମା ନିକଟକୁ ପଠାଇଲେ। ଭାରତୀୟ ସେନାର ଦୁଃସାହସ, ସଫଳ ରଣନୀତି ଯୋଗୁଁ ପାକିସ୍ତାନକୁ ଏହି ଲୋମହର୍ଷଣକାରୀ ଯୁଦ୍ଧରେ ପରାସ୍ତ କରିଥିଲା ଭାରତ। ହେଲେ ଭାରତ ହରାଇଥିଲା ତାର 527 ଜଣ ସୁଯୋଗ୍ୟ ବୀର ଯବାନଙ୍କୁ। ଏହି ଯୁଦ୍ଧରେ ପାଖାପାଖି 1400 ଯବାନ ଆହତ ହୋଇଥିଲେ। ରକ୍ତ ବୁହାଇ ଏହି ଐତିହାସିକ ଯୁଦ୍ଧ ଅପରେସନ ବିଜୟକୁ ସଫଳ କରିଥିଲା। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦୀର୍ଘ 60ରୁ ଉର୍ଦ୍ଧ୍ୱ ଦିନ ଧରି ଲାଗି ରହିଥିବା ଏହି ଯୁଦ୍ଧ ସଫଳ ହେବା ନେଇ ଜୁଲାଇ 14ରେ ସୂଚନା ଦେବା ପରେ ଜୁଲାଇ 26ରେ ଔପଚାରିକ ଭାବେ କାର୍ଗିଲ ଯୁଦ୍ଧ ସମାପ୍ତ ହେବାର ଘୋଷଣା। ଦୀର୍ଘ 21 ବର୍ଷ ବିତି ଯାଇଥିଲେ ବି ଏହି ଘଟଣା ଆଜି ବି ସବୁ ଭାରତୀୟଙ୍କ ଦୃଶ୍ୟପଟ୍ଟରେ ଏକ ରକ୍ତିମ ବଳିଦାନ ହୋଇ ରହିଯାଇଛି। ଭାରତୀୟ ସେନାର ବଳିଦାନ, ଲହୁ ଲୁହାଣ ହୋଇ ନିଜ ରକ୍ତରେ ଧୋଇ ଯାଇଥିବା ବିଜୟ ପତାକାକୁ ଉଡ଼ାଇଥିବାର ଦୃଶ୍ୟ ହିଁ କହୁଛି ଭାରତୀୟ ରକ୍ତର ଗାରିମାର କଥା। ଆଜିର କାର୍ଗିଲ ବିଜୟ ଦିବସ ଉପଲକ୍ଷେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀର ଜାତୀୟ ସମର ସ୍ମାରକୀ ବା ଅମର ଜ୍ୟୋତିଠାରେ ପହଞ୍ଚି ଭାରତୀୟ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ କହିଛନ୍ତି ଯେ ଦେଶର ବୀରମାନଙ୍କର ବଳିଦାନ ନିଶ୍ଚିତ ଭାବେ ଆଗାମୀ ପିଢ଼ିଙ୍କ ପାଇଁ ସଦା ଏକ ପ୍ରେରଣାର ଉତ୍ସ ହୋଇ ରହିବ। ଆଫତାବ ନ୍ୟୁଜ୍ ତରଫରୁ ସମସ୍ତ ଭାରତୀୟଙ୍କୁ ଆଜିର କାର୍ଗିଲ ବିଜୟ ଦିବସର ଶୁଭେଚ୍ଛା ଓ ଏହି ବିଜୟ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ସମସ୍ତ ବୀର ଶହୀଦଙ୍କୁ ଆମର ଶତ ନମନ।